ନୂଆ ରୟାଲ ଏନଫିଲ୍ଡ ବୁଲେଟ୍ 350 ରଖାଯାଇଛି, ଯାହାକୁ କି ଆପଣ ଯଦି 50,000ରୁ ନେଇକି 15 ଲକ୍ଷ ପର୍ଯ୍ୟନ୍ତ ଯେକୌଣସି ଗାଡ଼ି ଆପଣ କିଣୁଛନ୍ତି, ଗୋଟେ ସୁଯୋଗ ପାଉଛନ୍ତି, ଭାଗ୍ୟଶାଳୀ ବିଜେତା ହେଇପାରିବେ ଆପଣ ରୟାଲ ଏନଫିଲ୍ଡର। ସବୁବେଳେ ଗୋଟେ କଷ୍ଟମର ଯେତେବେଳେ ଆମ ପାଖରେ ଆସନ୍ତି, ଆମେ ସବୁବେଳେ ତାଙ୍କୁ ଆମର ଫ୍ୟାମିଲି ମେମ୍ବର ଭଳି ଟ୍ରିଟ୍ କରିଥାଉ। ଯଦି ଏଇ କଣ୍ଡିସନର ଗାଡ଼ି ମୋତେ ଯଦି ଆଜି ଅଫର୍ କରାଯାଏ, ଏଇ ପ୍ରାଇସ୍ରେ କରାଯାଏ, ମୁଁ କିଣିବି ତ? ତ ସବୁବେଳେ କଷ୍ଟମର ଜାଗାରେ ରହିକି ଆମେ ଚିନ୍ତା କରୁ ନା କେଉଁଠି ଯଦି ଆପଣଙ୍କୁ ଗୋଟେ କ୍ୱାଲିଟି କାର୍ର ଆବଶ୍ୟକତା ଅଛି, ତ ଆପଣ କାର୍ ମାର୍ଟକୁ ଆସନ୍ତୁ। ଆପଣଙ୍କୁ ଏଠି କଣ୍ଡିସନ୍ ତ ବେଷ୍ଟ ମିଳିବ, କ୍ୱାଲିଟି ବି ବେଷ୍ଟ ମିଳିବ। ସବୁଠୁ ବଡ଼ କଥା ହେଉଛି ପ୍ରାଇସ୍ ମଧ୍ୟ ଆପଣ ରିଜନେବୁଲରେ ପାଇବେ। ଆମ ପରବର୍ତ୍ତୀ ଜେନେରେସନ୍ କରିବ ତ ସେ ଯେଉଁ କ୍ୱାଲିଟିର କଥା, ଯେଉଁ ବ୍ରାଣ୍ଡର ଟ୍ରଷ୍ଟର କଥା ଅଛି, ତ ସେଠି ଆଉ ଆମ୍ବ ଆମ୍ବଡ଼ାର କଥା ନାହିଁ। ସେଠି କଥା ହେଉଛି ଆମେ ଯାହା କହିବୁ ତାହା କରିବୁ।
ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ଗୋଟେ ଚାରି ଚକିଆ ଗାଡ଼ି ବା ଫୋର୍ ହ୍ୱିଲର କିଣିବା ପାଇଁ, କିନ୍ତୁ ସମସ୍ତଙ୍କର ସେ ଆଶା ସାକାର ବା ସାଫଲ୍ୟମଣ୍ଡିତ ହୋଇପାରେ ନାହିଁ, କାରଣ ସେମାନଙ୍କ ପାଇଁ ଅର୍ଥ ବାଧକ ସାଜିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ ଯେଉଁ ଜାଗାରେ ଆପଣ ଚାରି ଚକିଆ ଗାଡ଼ି ବା ଚାରି ଚକିଆ ଯାନ କିଣିବେ, ତା ପୁଣି କମ୍ ମୂଲ୍ୟରେ। ହଁ ଦର୍ଶକ ବନ୍ଧୁ, ମୁଁ କହୁଛି କାରମାର୍ଟ କଥା, ଯେଉଁଟାକି ଭୁବନେଶ୍ୱର ପାହାଳ ଛକରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ସୁପର ଡୁପର ବମ୍ପର ଅଫର। ଆପଣମାନେ ଅତି କମ୍ ଟଙ୍କା ବିନିମୟରେ ପାଇବେ ଚାରି ଚକିଆ ଗାଡ଼ି। ଏବଂ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯଦି ଆପଣଙ୍କ ସିବିଲ୍ ସ୍କୋର ଭଲ ଅଛି, ଆପଣ ଜିରୋ ଡାଉନ୍ ପେମେଣ୍ଟରେ ମଧ୍ୟ ଫାଇନାନ୍ସ ସୁବିଧା ପାଇବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆପଣ ଦେଖୁଥିବା ଏଇ ବୁଲେଟ୍ ଗାଡ଼ି, ଯଦି ଆପଣ ଲକି ଡ୍ରର ବିଜେତା ହୁଅନ୍ତି ବା ଭାଗ୍ୟଶାଳୀ ବିଜେତା ହୁଅନ୍ତି, ଆପଣ ଚାରି ଚକିଆ ଗାଡ଼ି ତ ନେବେ ହିଁ ନେବେ, ତା ସହିତ ଗୋଟେ ବୁଲେଟ୍ ମଧ୍ୟ ଘରକୁ ନେଇଯିବେ ଯଦି ଆପଣ ଭାଗ୍ୟଶାଳୀ ବିଜେତା ହେବେ। ତ ଚାଲନ୍ତୁ ଆମେ କଥା ହେବା କାରମାର୍ଟର ଓନର ଯେ ସଞ୍ଜୟ ବାବୁ ଆମ ସହିତ ଅଛନ୍ତି। ଆଜିକି 3 ବର୍ଷ ଧରି ଆପଣମାନଙ୍କ ସେବାରେ। ଚାରି ଚକିଆ ଗାଡ଼ି ଚଲେଇବା ଆପଣଙ୍କର ସ୍ୱପ୍ନ ନିଶ୍ଚିତ ଭାବେ ସାକାର ହେବ। ଏବଂ କେଉଁ କେଉଁ ଲାଟେଷ୍ଟ କଲେକ୍ସନ୍ ଅଛି, କେତେ ଭେରାଇଟିର ଗାଡ଼ି ଅଛି, ଆଉ କେମିତି ଆପଣମାନେ କାରମାର୍ଟରୁ ସୁନ୍ଦର ଆପଣଙ୍କ ଡ୍ରିମ୍ର କାର୍ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି କାରମାର୍ଟର ଓନର ସଞ୍ଜୟ ଭାଇ, ଯିଏକି ସମସ୍ତଙ୍କର ଅତି ପରିଚିତ, ଆପଣମାନେ ତାଙ୍କୁ ଜାଣିଥିବେ। ଆପଣମାନେ କେଉଁ କେଉଁ କଲେକ୍ସନ୍ ପାଇବେ କାରମାର୍ଟରୁ ଆମେ କଥା ହେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍କୁ।
ବହୁତ ବହୁତ ଧନ୍ୟବାଦ ଭାଇ। ଆମର ପୂର୍ବରୁ ବି ବହୁତ କଭରେଜ କରିଛନ୍ତି, ଯଦିଓ ଅଲଗା ଚ୍ୟାନେଲ ଥ୍ରୁରେ। ତ ଆମେ ସବୁବେଳେ କିଛି ଜିନିଷକୁ ପ୍ରାୟୋରିଟି ଦେଇଥାଉ, ଯେମିତି ଆପଣଙ୍କର କ୍ୱାଲିଟି କାର୍ ହେଲା, ଅନ୍ ଟାଇମ୍ ପେପର ବା ଟ୍ରାନ୍ସଫର୍ ହେଲା, ଆପଣଙ୍କ ଜିରୋ ଡାଉନ୍ ପେମେଣ୍ଟର କଥା କୁହନ୍ତୁ, ଲୋୟର ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆପଣ ଗାଡ଼ି ଆମଠୁ ଆଭେଲ୍ କରିପାରିବେ। ଏ ସବୁର ଯେଉଁ ଗୋଟେ ବିଶ୍ୱାସ ଭରସା 3 ବର୍ଷ ହେଲାଣି କାରମାର୍ଟ ଆପଣମାନଙ୍କ ସହିତ ଯୋଡ଼ି ହେବାର ଯେଉଁ ଜିତି ପାରିଛି, ସେ ବିଶ୍ୱାସ ଭରସାକୁ ନେଇକି ଆମେ ଆଗକୁ ବଢ଼ୁଛୁ। ତ ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଅଫର୍ ଏବେ ଚାଲିଛି ନଭେମ୍ବର ମାସରେ, ଯେଉଁଠି ଆପଣ ଗୋଟେ ପୁରୁଣା କାର୍ କିଣିଲେ ନୂଆ ବୁଲେଟ୍ 350 ଆପଣ ଜିତିପାରିବେ। ତ ଷ୍ଟକ୍ ଯାହା ବି ଅଛି ଆମେ ଗୋଟେ ପରେ ଗୋଟେ ଦେଖିନେବା। ଫାର୍ଷ୍ଟ ଗାଡ଼ିଟି ଆପଣଙ୍କର କିଆ ସୋନେଟ୍ ଅଛି, 2020ର ଗାଡ଼ି ରହିବ, ଫାର୍ଷ୍ଟ ଓନର ଅଛି, 61,000 କିଲୋମିଟର ଡ୍ରିଭେନ୍ ହେଇଛି, ମାତ୍ର 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗାଡ଼ିଟିକୁ ନେଇପାରିବେ। ନେକ୍ସଟ ଗାଡ଼ିଟି ଆପଣ ଦେଖନ୍ତୁ, 2017ର ଡିଜାୟାର, ଯେଉଁଟା ବର୍ତ୍ତମାନ ଟୁରିଷ୍ଟର ସମୟ ଆସିଲାଣି, ପିକନିକ୍ଠୁ ଆରମ୍ଭ କରି ବହୁତ ଗୁଡ଼ିଏ ବାହାର ଜାଗାକୁ ବୁଲିବା ପାଇଁ ଲୋକମାନେ ଯିବେ, ତ ସେଠି ଡିଜେଲ ଡିଜାୟାରର ଡିମାଣ୍ଡ ବହୁତ ଥାଏ, ବହୁତ ଭାଇମାନଙ୍କୁ ଦରକାର ହୁଏ। ମାତ୍ର ଲକ୍ଷେ ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେଇକି 2017ର ଡିଜାୟାରଟେ ମଧ୍ୟ ଆପଣ ନେଇପାରିବେ। ଯଦି କମର୍ସିଆଲ ନମ୍ବର ଚାହୁଁଛନ୍ତି, କେଉଁଠି ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ ନେଇକି ତାକୁ ମଧ୍ୟ ୟୁଜ୍ କରିପାରିବେ। ସେଇଟା ବି ଆପଣଙ୍କ ପାଇଁ ଗୋଟେ ବେଷ୍ଟ କଣ୍ଡିସନର ଗାଡ଼ି। ଆଉ ଗୋଟେ ଡିଜାୟାର ବି ରହିଯିବ। ଯଦି ଆମେ ଦେଖିବା ୱାଗନର, ଭାଇଙ୍କୁ କହିବୁ ଓଭରାଲି ଦେଖେଇଦେବେ। ୱାଗନରର ପାଖାପାଖି 10ରୁ 15ଟା କଲେକ୍ସନ୍ ଆମ ପାଖରେ ରହିଛି। ଇନୋଭା କ୍ରିଷ୍ଟା ରହିଛି, ଆପଣଙ୍କର ଗ୍ରାଣ୍ଡ i10 ରହିଛି, i20 ରହିଛି, ବହୁତ ଗୁଡ଼େ ବଢ଼ିଆ ବଢ଼ିଆ କଣ୍ଡିସନର ଗାଡ଼ି ଆପଣଙ୍କୁ ମିଳିବ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ମାତ୍ର 50,000 ଟଙ୍କା ଡାଉନ୍ ପେମେଣ୍ଟ ନୁହେଁ, ମାତ୍ର 50,000 ଟଙ୍କା ପୁରା ଫୁଲ୍ ପେମେଣ୍ଟ ଦେଇକି ଆପଣ ଗୋଟେ ଗାଡ଼ି ନେଇପାରିବେ।
କୋଉଟା?
ଜେନ୍ ଅଛି ମାରୁତି ସୁଜୁକିର, ତଳେ ଅଛି, ଆପଣଙ୍କୁ ଆମେ ଦେଖେଇଦେବା, ବଟ୍ ଆପଣ କଲ୍ କରନ୍ତୁ, ମାତ୍ର 50,000ରେ ବି ଆପଣଙ୍କୁ ଗାଡ଼ି ମିଳିଯିବ।
ଦର୍ଶକ ବନ୍ଧୁ, ଗୋଟେ ସୁବର୍ଣ୍ଣ ସୁଯୋଗ, 50,000 ଟଙ୍କାରେ ଚାରି ଚକିଆ ଗାଡ଼ି।
ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆଚମ୍ବିତ ଲାଗୁଥିବ, କିନ୍ତୁ କାର୍ ମାର୍ଟ ଅଲୱେଜ୍ ଆପଣଙ୍କୁ ସୁବିଧା ଗାଡ଼ି, ସୁନ୍ଦର ଗାଡ଼ି, ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଦିଏ। 50,000 ଟଙ୍କାରେ ଆପଣ ଗାଡ଼ି।
ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଆପଣ ଜାଣିଛନ୍ତି the most reliable brand Maruti ସୁଜୁକିର ବହୁତ ଗୁଡ଼ିଏ କଲେକ୍ସନ୍ ଆପଣ ଆମ ପାଖରେ ପାଇଯିବେ। ଫାର୍ଷ୍ଟ ଦେଖନ୍ତୁ, ଏ ୱାଗନରଟି ଆପଣଙ୍କୁ ମିଳିଯିବ 2015ର, ମାତ୍ର ଲକ୍ଷେ ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ଆଉ ଗୋଟେ ଗାଡ଼ି ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟେ ୱାଗନର ଅଛି, ଏଇଟା ମଧ୍ୟ 15 ରହିବ, ଇଏ ବି ମଧ୍ୟ ଲକ୍ଷେ ଟଙ୍କାରେ ଆପଣ ନେଇପାରିବେ। ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅପସନ୍ରେ ବି ଆଭେଲେବୁଲ୍ ରହୁଛି, ଆପଣଙ୍କ ଚଏସ୍ କଲର୍ ହିସାବରେ ଆପଣ ନେଇପାରିବେ। ଏବେ ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟେ 12ରେ ବି ଗାଡ଼ି ଅଛି, ଆପଣ କ୍ୟାସ୍ରେ ନେଇପାରିବେ, ଗୋଟେ ବଢ଼ିଆ ପ୍ରାଇସିଂରେ ମିଳିଯିବ। 17 ଲାଷ୍ଟ 18ର ୱାଗନର ବି ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ନେଇକି ଯାଇପାରିବେ। ଏଠି ଆଉ ଗୋଟେ ମଧ୍ୟ ୱାଗନର ରହିଛି, 2016 ଡିସେମ୍ବର 17ର ଗାଡ଼ି, ଇଏ ମଧ୍ୟ ସେଇ 50,000ରୁ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ରହିବ। କ୍ୱାଲିଟି, ରିଲାଏବିଲିଟି, ଟ୍ରଷ୍ଟର କଥା ଯେତେବେଳେ ଆସେ, VW ପୋଲୋର ଗୋଟେ ବହୁତ ସ୍ପେସିଫିକ୍ କଷ୍ଟମରମାନଙ୍କର ଚଏସ୍ ରହିଛି, ଡିମାଣ୍ଡ ରହିଛି, ସେଇ ଗାଡ଼ିଟି ମଧ୍ୟ ଆପଣ ଦେଖୁଛନ୍ତି ଆମ ପାଖରେ ରହିଛି। ମାତ୍ର ଆପଣ ଗୋଟେ କ୍ୟାସ୍ରେ ନେଇକି ଯାଇପାରିବେ, ଗୋଟେ ବଢ଼ିଆ ମାନେ ଗୋଟେ ଅଲ୍ଟୋ ପ୍ରାଇସ୍ରେ ଆପଣ ପୋଲୋ ନେଇକି ଯାଇପାରିବେ। ସ୍ୱିଫ୍ଟ ଯେଉଁଟା ନୂଆ ଗାଡ଼ି, ବ୍ରାଣ୍ଡ ନ୍ୟୁ କଣ୍ଡିସନର, ଆପଣଙ୍କ 2021 ମସିହାର ଦେଖନ୍ତୁ ଗାଡ଼ିଟି ଆପଣଙ୍କର ପୁରା ଟପ୍ ନଚ୍ କଣ୍ଡିସନରେ ଅଛି, ଆପଣ ଏଟାକୁ ନେଇକି ଯାଇପାରିବେ। ମାତ୍ର 1.5 ଲକ୍ଷ ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେଇକି ଗାଡ଼ିଟିକୁ ନେଇକି ଯାଇପାରିବେ। ଦେଖନ୍ତୁ, ନିଅସ୍ ଅଛି ଗ୍ରାଣ୍ଡ ଆଇଟେନ୍ର, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି। ଆଜି ଯଦି ଆପଣ ଏଇ ଗାଡ଼ିଟି ଟପ୍ ଏଣ୍ଡ ମଡ଼େଲରେ ରହିଛି, ଆପଣ ଯଦି ଏଟାକୁ ପରଚେସ୍ କରିବା ପାଇଁ ଯିବେ ନୂଆରେ 10 ଲାଖ ସମଥିଙ୍ଗ ଆପଣଙ୍କୁ ଆସିଯିବ, କିନ୍ତୁ ଆପଣ ମାନେ ପାଖାପାଖି 30-40% ଲେସ୍ରେ ଆପଣ ଏ ଗାଡ଼ିଟିକୁ ନେଇକି ଯାଇପାରିବେ କାର୍ ମାର୍ଟରୁ। ଯଦି ଫାଇନାନ୍ସର କଥା ଆସୁଛି, 1.5ରୁ 2 ଲକ୍ଷ ଟଙ୍କା ମଧ୍ୟ ଆପଣ ଦେଇକି ଏଟାକୁ ନେଇପାରିବେ। ଗ୍ରାଣ୍ଡ ଆଇଟେନ୍ ବି ଆପଣଙ୍କ ପାଇଁ ମିଳିଯିବ, 2014ର ଗାଡ଼ି, 50-60 ହଜାର ଡାଉନ୍ ପେମେଣ୍ଟରେ ବି ଆପଣ ନେଇପାରିବେ। ଆପଣ ଦେଖନ୍ତୁ, 15ରେ ବି ରହିଛି, 43,000 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି, ଟପ୍ ନଚ୍ କଣ୍ଡିସନରେ ରହିବ। ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍, ଏଠି ମଧ୍ୟ ଆପଣଙ୍କର ନିଅସ୍ ଅଛି। ଆପଣ ଦେଖନ୍ତୁ, i20 ମଧ୍ୟ ଆପଣଙ୍କୁ ମିଳିଯିବ। ଏଇଟା ଗ୍ରାଣ୍ଡ ଆଇଟେନ୍ ନିଅସ୍ ଆପଣଙ୍କର 2021 ଭ୍ୟାରିଏଣ୍ଟରେ ରହିବ, ଗୋଟେ ବଢ଼ିଆ ଟପ୍ ନଚ୍ କଣ୍ଡିସନରେ ଗାଡ଼ିଟି ଅଛି। i20 ମଧ୍ୟ ଆପଣ ଗୋଟେ ଅପଗ୍ରେଡେଡ଼ ସେଗମେଣ୍ଟରେ ପାଇଯାଉଛନ୍ତି, 52,000 କିଲୋମିଟର ଭଳିଆ ଡ୍ରିଭେନ୍ ହେଇଛି, ଆପଣ ନେଇପାରିବେ। ଯଦି ଡିଜେଲ୍ i20 ଖୋଜୁଛନ୍ତି, ଯେଉଁଠି ପାୱାର, ପିକଅପ୍, ଏକ୍ସେଲିରେସନ୍ ଏସବୁ ଆପଣ ପାଇବେ, ଗାଡ଼ି ଆପଣଙ୍କୁ ମିଳିଯିବ 2017ର, ଆଉ ବଢ଼ିଆ ପ୍ରାଇସିଂରେ ମଧ୍ୟ ଆମେ ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ଦେଇପାରିବା। ଏବେ ଦେଖନ୍ତୁ, ଗୋଟେ ନୂଆ ମଡ଼େଲର 2020 ଲାଷ୍ଟ 21ର ଗାଡ଼ିଟି ରହିଛି, ଆପଣଙ୍କର ପୁରା ମାନେ ବ୍ରାଣ୍ଡ ନ୍ୟୁର ବାସ୍ନା ବି ଯାଇନି। ତ ଇଏ ସବୁ ପ୍ରକାର କଲେକ୍ସନ୍ ସହିତ ଆହୁରି ପାଖାପାଖି 70ରୁ 80 ଗାଡ଼ିର ଆପଣ କଲେକ୍ସନ୍ କାର୍ ମାର୍ଟରେ ଦେଖିବାକୁ ପାଇବେ। ଆଉ ଆପଣଙ୍କୁ ଗୋଟେ ବଢ଼ିଆ ଅପରଚ୍ୟୁନିଟି ମିଳୁଛି, ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ପୁରୁଣା କାର୍ ତ ଆମେ ଦେଖୁଥିଲେ, କିନ୍ତୁ ଏଠି ଆପଣଙ୍କ ପାଇଁ ଗୋଟେ ନୂଆ ରୟାଲ ଏନଫିଲ୍ଡ ବୁଲେଟ୍ 350 ରଖାଯାଇଛି, ଯାହାକୁ କି ଆପଣ ଯଦି 50,000ରୁ ନେଇକି 15 ଲକ୍ଷ ପର୍ଯ୍ୟନ୍ତ ଯେକୌଣସି ଗାଡ଼ି ଆପଣ କିଣୁଛନ୍ତି, ଗୋଟେ ସୁଯୋଗ ପାଉଛନ୍ତି, ଭାଗ୍ୟଶାଳୀ ବିଜେତା ହେଇପାରିବେ ଆପଣ ରୟାଲ ଏନଫିଲ୍ଡର। ତ ଏସବୁ ସୁଯୋଗ ବହୁତ କମ୍ ସମୟ ପାଇଁ ଆସେ, କମ୍ ଦିନର ଅଫର୍ ଥାଏ। ତ ଆପଣ ଯଦି ଚାହୁଁଛନ୍ତି, ପ୍ଲାନ୍ କରୁଛନ୍ତି, ୟାଠୁ ବେଷ୍ଟ ସମୟ ଆଉ କିଛି ନାହିଁ ଗାଡ଼ି ପରଚେସ୍ କରିବା ପାଇଁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଗୋଟେ ସୁନ୍ଦର ଅପରଚ୍ୟୁନିଟି। ଆପଣ ଯେକୌଣସି ଗାଡ଼ି କିଣନ୍ତୁ, ଆପଣଙ୍କୁ ଏ ବୁଲେଟ୍ ଗୋଟେ ଭାଗ୍ୟଶାଳୀ ବିଜେତା ଯଦି ଆପଣ ହେବେ, ଆପଣ ଏ ବୁଲେଟ୍ ମଧ୍ୟ ପାଇପାରିବେ। ବର୍ତ୍ତମାନ ଆମେ ସଞ୍ଜୟ ସାର୍ଙ୍କ ସହିତ ବହୁତ ସାରା ଆଲୋଚନା କରିବା। ସାର୍, ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଅଛି ଭୁବନେଶ୍ୱରରେ, ଆପଣଙ୍କ କାରମାର୍ଟର ବିଶେଷତ୍ୱ କ'ଣ? ମାନେ କାହିଁକି ଜଣେ କାରମାର୍ଟକୁ ଆସିବ?
ଦେଖନ୍ତୁ, କାର୍ ମାର୍ଟର ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ଆମେ ସବୁବେଳେ ଗୋଟେ କଷ୍ଟମର ଯେତେବେଳେ ଆମ ପାଖରେ ଆସନ୍ତି, ଆମେ ସବୁବେଳେ ତାଙ୍କୁ ଆମର ଫ୍ୟାମିଲି ମେମ୍ବର ଭଳି ଟ୍ରିଟ୍ କରିଥାଉ। କି ମୁଁ ଯେତେବେଳେ ପ୍ରାୟତଃ ସବୁ ଗାଡ଼ି ମୁଁ ନିଜେ ପ୍ରୋକ୍ୟୁରମେଣ୍ଟ କରିଥାଏ, ଯେତେବେଳେ ବି ଗାଡ଼ିଟେ ଆମେ କିଣୁ, ଆମର ସବୁବେଳେ ଉଦ୍ଦେଶ୍ୟ ଗୋଟେ କଥାରେ ଥାଏ କି ଗାଡ଼ି ଆମେ କିଣିବୁ ତ, ଯଦି ଏଇ କଣ୍ଡିସନର ଗାଡ଼ି ମୋତେ ଯଦି ଆଜି ଅଫର୍ କରାଯାଏ, ଏଇ ପ୍ରାଇସ୍ରେ କରାଯାଏ, ମୁଁ କିଣିବି ତ? ତ ସବୁବେଳେ କଷ୍ଟମର ଜାଗାରେ ରହିକି ଆମେ ଚିନ୍ତା କରୁ କି ଗୋଟେ ଲୋକକୁ କ'ଣ ଆବଶ୍ୟକତା ରହିଛି। ସେକେଣ୍ଡ ହେଲା, ଆପଣ ଥ୍ରୁ ଆଉଟ୍ ଦ ମାର୍କେଟ ଆପଣ ଦେଖି ଆସନ୍ତୁ କ୍ୱାଲିଟି କାର୍। ଆପଣ କଲେକ୍ସନ୍ ଦେଖୁଛନ୍ତି, ବିହାଇଣ୍ଡ ଦ କ୍ୟାମେରା ବି ଆପଣ ମୋତେ କହୁଥିଲେ କି ସାର୍, ଗାଡ଼ି ବହୁତ ବଢ଼ିଆ ମେଣ୍ଟେନ୍ଡ ଅଛି, କ୍ୱାଲିଟି କାର୍ ଅଛି। ତ କେଉଁଠି ନା କେଉଁଠି କ୍ୱାଲିଟିରେ କାର୍ ମାର୍ଟ କେବେ କମ୍ପ୍ରମାଇଜ୍ କରିନାହିଁ। ଆପଣ ବି ଥିଲେ, ଆମେ ରିସେଣ୍ଟ ଯେଉଁ ଉଡ଼ାନ ପ୍ରୋଗ୍ରାମ କରୁଥିଲୁ, ଆପଣ ଦେଖୁଥିଲେ କଷ୍ଟମର ମାନେ ଯେଉଁମାନେ 2 ବର୍ଷ 2.5 ବର୍ଷ ହେଲାଣି ଗାଡ଼ି ବ୍ୟବହାର କରୁଛନ୍ତି, ପାଖାପାଖି 350ରୁ 400 କଷ୍ଟମରଙ୍କର ଏଠି ଯେଉଁ ଗେଟ୍ ଟୁଗେଦର ହେଇଥିଲା, ଦେଖିବେ ଲୋକମାନେ କେତେ ସାଟିସ୍ଫାଏ ଥିଲେ।
ବହୁତ ସାଟିସ୍ଫାଏ।
ତ କେଉଁଠି ନା କେଉଁଠି ଯଦି ଆପଣଙ୍କୁ ଗୋଟେ କ୍ୱାଲିଟି କାର୍ର ଆବଶ୍ୟକତା ଅଛି, ତ ଆପଣ କାର୍ ମାର୍ଟକୁ ଆସନ୍ତୁ, କାହିଁକିନା ଆପଣଙ୍କୁ ଏଠି କଣ୍ଡିସନ୍ ତ ବେଷ୍ଟ ମିଳିବ, କ୍ୱାଲିଟି ବି ବେଷ୍ଟ ମିଳିବ। ସବୁଠୁ ବଡ଼ କଥା ହେଉଛି ପ୍ରାଇସ୍ ମଧ୍ୟ ଆପଣ ରିଜନେବୁଲରେ ପାଇବେ। ସେମିତି ନୁହେଁ ଯେ ପ୍ରାଇସ୍ ଆପଣ ଅଧିକ ଦେବାକୁ ପଡ଼ିବ, ସେଇଟା ବି ନୁହେଁ।
ପକେଟକୁ ସୁହାଇଲା ଭଳିଆ ପ୍ରାଇସ୍।
ଡେଫିନେଟଲି ମିଳିବ। ଦ୍ୱିତୀୟ କଥା ଗଲା। ତୃତୀୟ କଥା ହେଉଛି ପେପର ୱାର୍କ। ଯେତେବେଳେ ଗୋଟେ ସାଧାରଣ ଲୋକଟେ ନିଜର ସ୍ୱଳ୍ପ ରୋଜଗାର ଭିତରେ କିଛି ପଇସା ରଖେ ଏବଂ ଚାହେଁ ମୁଁ ଗୋଟେ ଡାଉନ୍ ପେମେଣ୍ଟ ଦେଲି କିମ୍ବା ଗୋଟେ କମ୍ ପଇସାରେ ଗୋଟେ କାର୍ଟେ କିଣିଲି, କିନ୍ତୁ ତା ସହିତ ଇମୋସନାଲି ଯୋଡ଼ା ହେଇଥାଏ ତା ଗାଡ଼ିର କାଗଜ ଖଣ୍ଡିକ। ନିଜ ନାଁରେ ଯେତେବେଳେ ପେପରଟି ଟ୍ରାନ୍ସଫର୍ ହେଇଯାଏ, ଭାରି ଭଲ ଲାଗେ। ଆମେ ମଧ୍ୟ ସେଇ ସିଚୁଏସନ୍ରୁ ଆସିଛୁ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ମୁଁ ବିଲଙ୍ଗ କରେ, ତ ତାର ଇମୋସନ୍ର କଥା ଟିକେ ଅଲଗା। ତ ସେଠି ଆପଣ ଗୋଟେ ଅନ୍ ଟାଇମ୍ ପେପର ୱାର୍କ ଯେଉଁ ପ୍ରୋସେସ୍ ରହିଛି, ସେଟା କାର୍ ମାର୍ଟରେ ଆପଣ ବେଷ୍ଟ ପାଇବେ।
ଓକେ, ନିଶ୍ଚିତ ଭାବେ ଭାଇ, କିଛି ସୋରୁମ୍ ଅଛନ୍ତି ଆମ୍ବ କହି ଆମ୍ବଡ଼ା ଦିଅନ୍ତି, କୁହନ୍ତି ଆସନ୍ତୁ ନେଇଯିବେ, ସେକେଣ୍ଡ ହ୍ୟାଣ୍ଡ ଆପଣଙ୍କୁ 40,000 ମିଳିବ, 60,000 ମିଳିବ, ଲକ୍ଷରେ ମିଳିବ। କିନ୍ତୁ ଆସି ପହଞ୍ଚିଲା ବେଳକୁ ସେ ଗାଡ଼ିର କାଗଜପତ୍ର ଠିକ୍ ନଥାଏ, କେଉଁଠି ତାଙ୍କୁ ଧଇଲେଣି, କେଉଁଠି RTO charges କଲେଣି। ତ ଆପଣଙ୍କର ସେମିତି କିଛି ଅଛି କି, ଆମ୍ବ କହି ଆମ୍ବଟା ଦେବେ ନା ପ୍ରକୃତରେ ଯାହା କହିବେ ତାହା ଦେବେ?
ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, ସେ ଗୋଟେ ସମୟ ଥିଲା, ଲୋକ ଥିଲେ।
ଆଜ୍ଞା,
ଆଜିକା ଡେଟ୍ରେ ଦୁନିଆ ବହୁତ ଆଗକୁ ପଳେଇଲାଣି। ଆମେ ବିଶ୍ୱାସ କରୁ, ହୁଏତ ଆଜିକା ଡେଟ୍ରେ କେଉଁଠି ହେଉଥାଇପାରେ, ମୁଁ କହିପାରିବିନି, କିନ୍ତୁ ସମୟ ଏତେ ଆଗକୁ ପଳେଇଛି, ଆମେ ଲୋକଙ୍କୁ କେବେ ବି ବୋକା ବନେଇବା ପାଇଁ ଯଦି ଚେଷ୍ଟା କରିବା ବା ବୋକା ବୋଲି ଭାବିବା, ସମୟ ଆମକୁ ବୋକା ବନେଇବ।
ଆଜ୍ଞା, ନିଶ୍ଚିତ ଭାବେ।
ତ ଇଏ ଗୋଟେ ଏମିତି ବିଜନେସ୍ ଆଜ୍ଞା, ଏ ତ ଦେଖନ୍ତୁ, ଗୋଟେ ଛୋଟିଆ 10, 20 ହଜାର, 50,000 ଟଙ୍କାର ତ ବ୍ୟବସାୟ ନୁହେଁ, ଇଏ ଗୋଟେ କୋଟି କୋଟି ଟଙ୍କାର ବ୍ୟବସାୟ। ତ ଏଠି ଯଦି ଆପଣ କଷ୍ଟମରଙ୍କ ସହିତ ଯୋଡ଼ି ନ ହେବେ, କଷ୍ଟମରଙ୍କର ବିଶ୍ୱାସକୁ ନ ଜିତିବେ, ଯଦି କଷ୍ଟମରକୁ ଠିକ୍ ସର୍ଭିସ୍ ନ ଦେବେ, କଷ୍ଟମରକୁ ଠିକ୍ ଟାଇମ୍ରେ ପେପର କରିକି ନ ଦେବେ, ଆପଣ ସଷ୍ଟେଣ୍ଡ ହିଁ କରିପାରିବେନି।
ନିଶ୍ଚିତ।
ତ ଆପଣ ଦେଖନ୍ତୁ, କ'ଣ ହୁଏ ନା ଆଜ୍ଞା, ଜଣେ ବ୍ୟକ୍ତି ବିଶେଷ, ଯିଏ ବି ଯେକୌଣସି ସଂସ୍ଥା କରନ୍ତୁ ନା କାହିଁକି, ବ୍ୟକ୍ତି ବିଶେଷଙ୍କର ଚିନ୍ତାଧାରାକୁ ନେଇକି ସେଇଟା ସଂସ୍ଥାରେ ସେ କଥାଟା ପ୍ରତିଫଳିତ ହୁଏ କି ଆମେ ଗୋଟେ ସଂସ୍ଥା ଚଲାଉଥିବା ଲୋକର ଆଟିଟ୍ୟୁଡ଼ କ'ଣ, ତାର ଚିନ୍ତାଧାରା କ'ଣ, ପ୍ଲାନିଂ କ'ଣ, ସେ କ'ଣ କରିବା ପାଇଁ ଚାହୁଁଛନ୍ତି, ତ ତାକୁ ନେଇକି ଗୋଟେ ଅର୍ଗାନାଇଜେସନ୍ ବିଲ୍ଡ ହୁଏ, ରିଫ୍ଲେକ୍ଟ ହୁଏ। ଆପଣ ଦେଖନ୍ତୁ, କାର୍ ମାର୍ଟର ଯେଉଁ ଚିନ୍ତାଧାରା, ମୁଁ ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ 10ରୁ 11 ବର୍ଷ ଚାକିରି କଲି।
ଆଜ୍ଞା,
ଆପଣ ସଞ୍ଜୟ କୁମାର ପରିଡ଼ା ଯଦି ପ୍ରାୟତଃ ସୋରୁମ୍ରେ ସମସ୍ତଙ୍କ ସହିତ ଆମର ଜଣାଶୁଣା ଅଛି, ଆପଣ ପଚାରି ପାରିବେ। ଆମେ ଚାକିରି ସମୟରେ ମଧ୍ୟ ଇଣ୍ଟିଗ୍ରିଟି, ଡିଗ୍ନିଟି ଆଉ ଲୟାଲିଟିକି ନେଇ କାମ କରୁଥିଲୁ।
ଆଚ୍ଛା,
କୌଣସି ସମୟରେ ତାକୁ ନେଇ ଆମର କାମ ଉପରେ କେବେ ଗୋଟେ କ୍ୱେଶ୍ଚିନ୍ ମାର୍କ ଉଠିନି। କାରଣ ଦେଖନ୍ତୁ, ମଣିଷ ଜୀବନରେ ଆପଣ କେତେ ବି ପଇସା ରୋଜଗାର କରନ୍ତୁ, କିଛି ବି କରନ୍ତୁ, ଆପଣ ଶେଷରେ ଗଲାବେଳେ କ'ଣ ନେବେ?
କିଛି ନାହିଁ,
ଆପଣଙ୍କର ଆତ୍ମସମ୍ମାନଟାକୁ ନେଇକି ଯିବେ। ଆପଣ କ'ଣ କରିଛନ୍ତି କର୍ମ, ତାର ଡିସ୍କସନଟାକୁ ନେଇକି ଯିବେ, ଭଲ ହଉ କି ଖରାପ।
କର୍ମ ନେଇଯିବ। ଆଜ୍ଞା,
ତ ଆମେ ଗୋଟେ ମାଇଣ୍ଡସେଟ୍ରେ ଅଛୁ କି ଆମକୁ ବିଜନେସ୍ ଲମ୍ବା କରିବାର ଅଛି। ଆମେ କରୁଛେ ଆଜି, କାଲି ଆମ ପରବର୍ତ୍ତୀ ଜେନେରେସନ୍ କରିବ। ତ ସେ ଯେଉଁ କ୍ୱାଲିଟିର କଥା, ଯେଉଁ ବ୍ରାଣ୍ଡର ଟ୍ରଷ୍ଟର କଥା ଅଛି, ତ ସେଠି ଆଉ ଆମ୍ବ ଆମ୍ବଡ଼ାର କଥା ନାହିଁ। ସେଠି କଥା ହେଉଛି ଆମେ ଯାହା କହିବୁ ତାହା କରିବୁ। ଯଦି ଆମେ ଆମ୍ବ ଆମ୍ବଡ଼ା କରିଥାନ୍ତେ, ସେଦିନ 400 ଲୋକଙ୍କର ଯେଉଁ କଥା, ସେଟା କ'ଣ ଆମେ ପ୍ରମାଣ କରିପାରିଥାନ୍ତେ କି?
ଆଜ୍ଞା, ନାଇଁ,
ତ ସେଇଟା କେବେ ନୁହେଁ। ମୁଁ ଜାଣିଛି, ଆପଣ ଦେଖନ୍ତୁ, ଏ ବୁଲେଟର କଥାଟା ବାଜିଲେ ବହୁତ ଲୋକଙ୍କ ମନରେ ଆସିବ କି ଏ କହୁଛନ୍ତି କ'ଣ ଦେବେ। ସ୍ୱାଭାବିକ କଥା ଆଜ୍ଞା, ଆସିବାଟା ସ୍ୱାଭାବିକ, କାରଣ ଏଇଟା ଗୋଟେ ଏତେ ବଡ଼ ଅନବିଲିଭେବୁଲ କଥା, ତ ଆସିବାଟା ସ୍ୱାଭାବିକ। ତ କିନ୍ତୁ ସେ ଚିନ୍ତାଧାରାଟା କେତେବେଳେ ଦୂର ହେବ? ଯେତେବେଳେ ବାସ୍ତବିକ ଆମେ ଲକି ଡ୍ରଟେ କରିବୁ, ଆପଣମାନଙ୍କ ସାମ୍ନାରେ ଦେଖେଇବୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ ଦେବୁ, ସେତେବେଳେ ସେଇ ଯେଉଁ ଆଜି ଯେଉଁ ପ୍ରତିବାଦଟା ଆସୁଛି, ଯେଉଁ କଥାଟା ନେଗେଟିଭ କମେଣ୍ଟ ଆସୁଛି, ସେଟା ଭଲ ପାଇବାରେ କନଭର୍ଟ ହେବ।
ବାସ୍,
ଏବଂ କାର୍ ମାର୍ଟ ସେଇଟା କରିବାରେ ସବୁବେଳେ ସିଦ୍ଧହସ୍ତ।
ଆଜ୍ଞା, ନିଶ୍ଚିତ ଭାବେ କାରମାର୍ଟ ଯାହା କୁହେ ତାହା କରେ। ଆଜିକି 3 ବର୍ଷ ଧରି କରିଛି ଏବଂ ଉଡ଼ାନ ପ୍ରୋଗ୍ରାମରେ ଆମେ ଆସିଥିଲୁ, ଦେଖିଲୁ ବହୁତ ସାରା କଷ୍ଟମର ମାନଙ୍କର ଏତେ ଉତ୍କଣ୍ଠା, ଏତେ ତାଙ୍କ ଭିତରେ କ୍ୟୁରିଓସିଟି ଆମେ ବୋଧେ କୌଣସି ପ୍ରୋଗ୍ରାମରେ ଦେଖିନୁ। ଭାଇ, ମୋର ଜିରୋ ଡାଉନ୍ ପେମେଣ୍ଟରେ ଯଦି ମୁଁ ଚାହିଁବି, ମୋର ସିବିଲ୍ ସ୍କୋର ଭଲ ଅଛି, ମୁଁ ଜିରୋ ଡାଉନ୍ ପେମେଣ୍ଟରେ ଆପଣଙ୍କ ପାଖରୁ ଗାଡ଼ି ନେଇପାରିବି କି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି?
ନିଶ୍ଚିତ ଭାବରେ ନେଇପାରିବେ। ଆପଣଙ୍କୁ ତାର କେତୋଟି ଫଣ୍ଡା ମୁଁ କହିଦେଉଛି।
ଆଜ୍ଞା,
ଜିରୋ ଡାଉନ୍ ପେମେଣ୍ଟରେ ନେବାକୁ ହେଲେ ପ୍ରଥମତଃ ଆପଣଙ୍କର ସିବିଲ୍ ସ୍କୋର 750ରୁ ଉର୍ଦ୍ଧ୍ୱ ହେବା ଦରକାର।
ଆଚ୍ଛା,
ଆମେ କହିଛନ୍ତି ଟିକେ ସମୟ ପୂର୍ବରୁ, ଆମ୍ବକୁ ଆମ୍ବଡ଼ା ନାହିଁ, ଆମ୍ବ ମାନେ ଆମ୍ବ, ଆମ୍ବଡ଼ା ମାନେ ଆମ୍ବଡ଼ା, ରାଇଟ୍?
ବାସ୍,
ତ ପ୍ରଥମ କଥା ହେଉଛି ଆପଣଙ୍କୁ ସିବିଲ୍ ସ୍କୋର 750 ହେବା ଦରକାର। ଆପଣଙ୍କର ଯାହା ବି EMI ଆସୁଛି, ମାନି ନିଅନ୍ତୁ ଆପଣ ଗୋଟେ ସୁଇଫ୍ଟ ଗାଡ଼ିଟେ ଡିସାଇଡ଼୍ କଲେ, ସୁଇଫ୍ଟ ଗାଡ଼ିର EMI ଆସୁଛି 7,000 ଟଙ୍କା, ଆପଣଙ୍କର ଇନକମ୍ ମିନିମମ୍ ଗୋଟେ 20,000 ଟଙ୍କା ହେବା ଦରକାର ଏବଂ ଆପଣ ଆରାମସେ ଜିରୋ ଡାଉନ୍ ପେମେଣ୍ଟରେ ନେଇପାରିବେ।
ବାସ୍,
କିନ୍ତୁ ବହୁତ ଗୁଡ଼ିଏ ସମୟରେ କ'ଣ ହୁଏ, କିଛି ଭାଇଙ୍କର ସିବିଲ୍ ଠିକ୍ ନଥାଏ, ଇନକମ୍ ଠିକ୍ ନଥାଏ, ସେମାନେ ଗୋଟେ ମାନ ଅଭିମାନ କରି ବସନ୍ତି ଆମ ପାଖରେ କି ନାଇଁ ଆମକୁ ଜିରୋରେ ଦିଅନ୍ତୁ। ତ ପ୍ରାକ୍ଟିକାଲି ସେ କେସ୍ରେ ସମ୍ଭବ ହେଇପାରେନି। ଦେଖନ୍ତୁ, ଆମେ ଆଜ୍ଞା ହେଉଛୁ ଫ୍ୟାସିଲିଟି ପ୍ରୋଭାଇଡ଼ର। ଆମର କ'ଣ କାମ? ଆପଣଙ୍କଠୁ ଆମେ କାଗଜଟେ କଲେକ୍ଟ କଲୁ ବା ଯେକୌଣସି ସୋରୁମ୍ ଯିଏ ବି କହୁଛି ମୁଁ କରେଇଦେଲି, ମୁଁ କରେଇଦେବି, ସମ୍ପୂର୍ଣ୍ଣ ଭାବରେ ମିଛ କଥା ଆଜ୍ଞା। ଆପଣଙ୍କୁ ଲୋନ୍ ମିଳେ ଆପଣଙ୍କ ପ୍ରୋଫାଇଲକୁ ଦେଖିକି, ଆପଣଙ୍କ କାଗଜକୁ ଦେଖିକି।
ଆଜ୍ଞା।
ଆମେ ଆପଣଙ୍କୁ ସହଯୋଗ କରିଥାଉ, ଯେକୌଣସି ସୋରୁମ୍ ହଉନା କାହିଁକି। ତ ଆପଣଙ୍କର କାଗଜ, ଆପଣଙ୍କର ପ୍ରୋଫାଇଲ ହିଁ ଡିସାଇଡ୍ କରିବ ଆପଣଙ୍କ ଭିତରେ ଜିରୋ ଡାଉନ୍ ପେମେଣ୍ଟର ଏଲିଜିବିଲିଟି ଅଛି ନା ନାହିଁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିବିଲ୍ ସ୍କୋର 750ରୁ ପ୍ଲସ୍ ଥିବ, ଆପଣ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ। ଭାଇ, କଲେକ୍ସନ୍ କେତେ ଅଛି? କେତେ ଭେରାଇଟି ସବୁ କଲେକ୍ସନ୍ ଅଛି?
ଦେଖନ୍ତୁ, ପାଖାପାଖି 70ରୁ 80ଟି ଗାଡ଼ିର କଲେକ୍ସନ୍ କାରମାର୍ଟରେ ରହିଛି। ଆଉ ଗାଡ଼ି ଆପଣଙ୍କୁ ସବୁବେଳେ ହାଇ କ୍ୱାଲିଟିର ମିଳିବ, ବଢ଼ିଆ ମେଣ୍ଟେନ୍ ମିଳିବ, ନନ୍ ଆକ୍ସିଡେଣ୍ଟାଲ ମିଳିବ, ପେପର ଆପଣଙ୍କୁ ଅପଡେଟେଡ୍ ମିଳିବ। 70ରୁ 80 ଷ୍ଟକ୍ ଆଜିକା ଡେଟ୍ରେ ଆମ ପାଖରେ ଆଭେଲେବଲ୍।
ଭଲ ଭଲ ବଡ଼ ଗାଡ଼ି ଯେଉଁଟାକି ମାର୍କେଟରେ ଏବେ ହାଇ ଡିମାଣ୍ଡେଡ଼, ସମସ୍ତେ ଧୁମ୍ ମଚଉଛୁ ମାର୍କେଟରେ, କେଉଁ କେଉଁ ଗାଡ଼ି ସେମିତି ଅଛି?
ଦେଖନ୍ତୁ, ଆମେ ସବୁବେଳେ ଯେଉଁ ଗାଡ଼ି ଲୋୟର ମେଣ୍ଟେନାନ୍ସ, ଯେଉଁଟା କଷ୍ଟମରକୁ ନେଇ ତକଲିଫ ହେବନି, ଏସବୁ ଗାଡ଼ିରେ ଫୋକସ୍ କରୁ। ଯେତେବେଳେ ବଡ଼ ଗାଡ଼ିର କଥା ଆପଣ ପଚାରୁଛନ୍ତି, ଆପଣ ସବୁବେଳେ ଜାଣିଛନ୍ତି ଗୋଟେ ଅନବିଟେନ୍ କାର୍ ଅଛି, that is Toyota Innova Crysta ବା ଇନୋଭାର ଯେଉଁ ସିରିଜ୍ ରହିଛି। ତ ଇନୋଭା ଆପଣ ସବୁବେଳେ କାର୍ ମାର୍ଟରେ 2ରୁ 4ଟା ପାଇବେ। ଆପଣ ୱାଗନର କୁହନ୍ତୁ, ସବୁବେଳେ 8ଟା 10ଟା ଗାଡ଼ି ଥିବ। ଆପଣ ଗ୍ରାଣ୍ଡ ଆଇଟେନ୍ କୁହନ୍ତୁ, 5 7ଟା ଥିବ। ଡିଫରେଣ୍ଟ କଲର୍ରେ, different model, different budget. Dzire ଆପଣ ପାଇବେ, ବୋଲେରୋ ପାଇବେ, i20 ପାଇବେ, ସେଲେରିଓ ପାଇବେ, ସୁଇଫ୍ଟ ପାଇବେ। ତ ଯେଉଁ ଗାଡ଼ି ମାର୍କେଟରେ ହାଇଲି ଡିମାଣ୍ଡ ଅଛି ଆଉ ଲେସର ମେଣ୍ଟେନାନ୍ସ, ଏକ୍ସେଲେଣ୍ଟ କଣ୍ଡିସନର ଗାଡ଼ି ଆମେ ଦେଉଛୁ।
ଓକେ, ମୁଁ ଚାହିଁବି ଗୋଟେ ମିସ୍ତ୍ରୀ ଆଣିବା ପାଇଁ, କାରଣ ମୁଁ ଗାଡ଼ି ବିଷୟରେ ମୋ ନଲେଜ ନାହିଁ। ମୁଁ କିଣିବା ପାଇଁ ଚାହିଁଲି, ଗୋଟେ ମିସ୍ତ୍ରୀ ଆଣି ଦେଖି ଦେଖି ଚଏସ୍ କରି ନେଇପାରିବି ତ?
100% ଆଜ୍ଞା, ଆପଣ ମିସ୍ତ୍ରୀ ଆଣିପାରିବେ, ଆପଣ ଯାହାକୁ ଟ୍ରଷ୍ଟ କରୁଛନ୍ତି ତାଙ୍କୁ ଆଣିପାରିବେ। କାରଣ ଦେଖନ୍ତୁ, ଗୋଟେ ସିମ୍ପଲ୍ କଥା ୟାର, ଆମେ ଯେତେବେଳେ ଆପଣଙ୍କୁ ଆମେ କହୁଛୁ କି ଆମେ କଷ୍ଟମର ଜାଗାରେ ରହି ଚିନ୍ତା କରୁଛୁ, ତ ସେତେବେଳେ ଆମେ ଏ କଥାକୁ ମନା କରିବାର ପ୍ରଶ୍ନ ହିଁ ଉଠୁନି। କାରଣ ଆମେ ଯେତେବେଳେ ଯେକୌଣସି ଜିନିଷ କିଣିବା ପାଇଁ ଯାଉଛୁ ଏବଂ ଆମର ଯଦି ସେ ଜିନିଷଟି ଉପରେ ଅଭିଜ୍ଞତା ନ ରହୁଛି, ତେବେ ଆମେ କ'ଣ କରୁଛନ୍ତି? ଆମେ ଆଉ କାହାର ଅଭିଜ୍ଞ ଲୋକର ସାହାରା ନେଉଛନ୍ତି। ତ ସ୍ୱାଭାବିକ କଥା, ଆପଣ ଆଣନ୍ତୁ, ମୋଷ୍ଟ welcome ଆଜ୍ଞା, ଆପଣ ଆଣିକି ଦେଖେଇ ପାରିବେ।
ୱାରେଣ୍ଟି କେତେ ଦିନ ରହୁଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆମେ ୱାରେଣ୍ଟି 2 ଇୟର୍ସର ପ୍ରୋଭାଇଡ଼ କରିପାରିବୁ। ତା ପାଇଁ ଆପଣଙ୍କୁ କିଛି ଏକ୍ସଟ୍ରା ଚାର୍ଜେସ୍ ପେ କରିବାର ଅଛି। କିନ୍ତୁ ଆପଣ ଦେଖିଲେ ଆଜ୍ଞା, 2 ବର୍ଷ 4 ବର୍ଷରେ କାର୍ ମାର୍ଟ ଗାଡ଼ିରେ କିଛି ହୁଏନି।
ଆମେ ସେଟା ମଧ୍ୟ ଜାଣିଛୁ।
ତାର କାରଣ ହେଉଛି ଆମର ଇଭାଲୁଏସନ୍ ପ୍ରୋସେସଟା ଆଜ୍ଞା ବହୁତ ଷ୍ଟ୍ରଙ୍ଗ। 224 ଚେକ୍ ପଏଣ୍ଟରେ ଆମେ ଗାଡ଼ିକୁ ଭ୍ୟାଲୁଏସନ୍ କରିଥାଉ ଏବଂ ଆମ ପାରାମିଟରକୁ ମ୍ୟାଚ୍ ହେଲେ ହିଁ ଆମେ ଗାଡ଼ି ପରଚେସ୍ କରୁ, ଅଦରୱାଇଜ୍ ଟାଟା ବାଏ ବାଏ।
ଓକେ, ନିଶ୍ଚିତ ଭାବେ ବଢ଼ିଆ କଥା ଭାଇ ଆପଣ କହିଲେ। ବର୍ତ୍ତମାନ ଲୋକେସନ୍ ଦିଅନ୍ତୁ ଏବଂ ଯେଉଁ ଲୋକେସନ୍ ମାଧ୍ୟମରେ କଷ୍ଟମର ମାନେ, ଦର୍ଶକମାନେ ଏଠିକି ଆସିପାରିବେ।
ଦେଖନ୍ତୁ, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଯେଉଁମାନେ ଖୋର୍ଦ୍ଧା, ନୟାଗଡ଼, ଫୁଲବାଣୀ, ଗଞ୍ଜାମ, ଗଜପତି, ଆପଣଙ୍କର ସେପଟେ ଯଦି ଦେଖିବେ ପାରଳାଖେମୁଣ୍ଡି, ଏସବୁ ଯେଉଁ ଆସିବେ, ୟେସ୍, ଆପଣ ଯଦି ଟୁୱାର୍ଡସ୍ ଭୁବନେଶ୍ୱରରୁ କଟକ ଯାଉଛନ୍ତି, ଯେଉଁ ରାସ୍ତା ଅଛି, ସେଇଠି ଆପଣଙ୍କର ଜଗନ୍ନାଥଙ୍କର ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ସେଇଠୁ ଓଭରବ୍ରିଜ୍ ଉପରେ ନ ଯାଇ ଆପଣ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ। ଆସିଲେ ଲେଫ୍ଟ ସାଇଡ଼୍ରେ ଆସିବ ମେଟ୍ରୋ ଆପାର୍ଟମେଣ୍ଟ। ତାପରେ ପରେ ବେଷ୍ଟ ଲ୍ୟାଣ୍ଡମାର୍କ ହେଉଛି ଆପଣଙ୍କର ପାହାଳର ପୋଲିସ ଷ୍ଟେସନ। ଏକଦମ ପାହାଳ ପୋଲିସ ଷ୍ଟେସନର ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର୍ ମାର୍ଟ। ଯଦି କଟକ ପଟୁ ଆସିବେ, ଯେଉଁମାନେ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଆପଣଙ୍କର ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ବାରିପଦା ଏପଟ ସାଇଡ଼ରୁ ଯେଉଁମାନେ ଆସୁଛନ୍ତି, ଅନୁଗୁଳ ହେଇଗଲା, ଆପଣ ଏପଟ ସାଇଡ଼ରୁ ଯଦି ଆସିବେ, କଟକରୁ ଟୁୱାର୍ଡସ୍ ଭୁବନେଶ୍ୱର ଆସିବା ବେଳେ ଫୁଲନଖରା ଛକ ଅଛି। ନଖରା ଛକ ପରେ ପରେ ପାହାଳରେ ଗୋଟେ କିଆ ସୋରୁମ୍ ଅଛି। କିଆ ସୋରୁମ୍ର ଠିକ୍ ଅପୋଜିଟ୍ରେ ଓଭରବ୍ରିଜ୍ ତଳକୁ ଗଡ଼ି ଯାଆନ୍ତୁ, ଗୋଟେ ୟୁଟର୍ନ ନେଇ ନିଅନ୍ତୁ ଟୁୱାର୍ଡସ୍ କଟକ। ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ କାର୍ ମାର୍ଟ। ସ୍କ୍ରିନ୍ରେ ନମ୍ବର ବି ଅଛି। ସବୁଠୁ ବେଷ୍ଟ, ଗୁଗୁଲକୁ ଯାଇକି ଆପଣ କାର୍ ମାର୍ଟ ଯଦି ସର୍ଚ୍ଚ କରିଦେବେ, ଆପଣଙ୍କୁ ଡିରେକ୍ସନ୍ ମିଳିଯିବ। ଡିରେକ୍ସନ୍ ଉପରେ କ୍ଲିକ୍ କରିବେ, ଆମ ପାଖରେ ପହଞ୍ଚିଯିବେ।
ବହୁତ ବହୁତ ଧନ୍ୟବାଦ ଭାଇ।
ତ ଶେଷରେ ଗୋଟିଏ କଥା କହେ, ମୁଁ ସବୁ ଚ୍ୟାନେଲ୍ ମାଧ୍ୟମରେ କୁହେ, ଅପିଲ ଥାଏ ଆମର, ଆପଣ ଗାଡ଼ି କିଣନ୍ତୁ ନ କିଣନ୍ତୁ ବା ଯେଉଁଠି ଆପଣଙ୍କୁ ପସନ୍ଦ ହେଉଛି ଆପଣ କିଣିପାରିବେ, କିନ୍ତୁ ଗୋଟେ ଥର କାର୍ ମାର୍ଟକୁ ଭିଜିଟ୍ କରନ୍ତୁ। ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଇପାରିବି, ଯଦି ଆପଣ ଗାଡ଼ି କିଣିବାର ମେଣ୍ଟାଲିଟି ନେଇକି ଆସୁଛନ୍ତି, ଇଣ୍ଟେନସନ୍ ନେଇକି ଆସୁଛନ୍ତି, ହାଇ କ୍ୱାଲିଟିର କାର୍, ବଢ଼ିଆ ମେଣ୍ଟେନ୍ଡ କାର୍ ଆପଣଙ୍କୁ ମାର୍କେଟରେ ଯାହା ବି ପ୍ରାଇସିଂରେ ମିଳୁଛି, ତାଠୁ ରିଜନେବୁଲ୍ ପ୍ରାଇସ୍ରେ ଆମେ କରେଇକି ଦେବୁ।
ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ କାର୍ ମାର୍ଟରେ। ଆଜିକି 3 ବର୍ଷ ଧରି ନିରବଚ୍ଛିନ୍ନ ଭାବେ, ନିରନ୍ତର ଭାବେ ଆପଣମାନଙ୍କୁ ସେବା ଦେଉଅଛି ଏବଂ ଆପଣଙ୍କ ଚାରି ଚକିଆ ଗାଡ଼ି ଚଲାଇବାର ସ୍ୱପ୍ନକୁ ସାକାର କରୁଅଛି। ଦର୍ଶକ ବନ୍ଧୁ, କେବଳ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, 70ରୁ ଅଧିକ ଚାରି ଚକିଆ ଗାଡ଼ି ଅଛି। ଆପଣମାନେ ଆସନ୍ତୁ ବିଶ୍ୱାସ କରି। ଯେଉଁ ବିଶ୍ୱାସ ଭାଜନ ଆପଣଙ୍କର ହେଇପାରିଛି କାର୍ ମାର୍ଟ, ସେଇ ବିଶ୍ୱାସ ଆପଣଙ୍କୁ ସବୁବେଳେ ଯୋଗାଇବ। ବଢ଼ିଆ କାର୍ ଆପଣଙ୍କୁ ପକେଟକୁ ସୁହାଇଲା ଭଳି ରେଟ୍ରେ, ପ୍ରିମିୟମ୍ କ୍ୱାଲିଟି, ପ୍ରିମିୟମ୍ ସେଗମେଣ୍ଟରେ ସୁନ୍ଦର ସୁନ୍ଦର ଗାଡ଼ି ଆପଣଙ୍କ ଘରକୁ ନେଇପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦର୍ଶକ ବନ୍ଧୁ, ଆପଣ ଜିରୋ ଡାଉନ୍ ପେମେଣ୍ଟରେ ପାଇପାରିବେ। ଏବଂ ଆଉ ଗୋଟେ ଗାଡ଼ି ଆପଣ ଦେଖୁଥିବେ, ଯଦି କାରମାର୍ଟ ଆପଣ ନେଲେ, ଆପଣ ଯଦି ଭାଗ୍ୟଶାଳୀ ବିଜେତା ହେବେ, ଆପଣ ପାଇବେ ଏଇ ବୁଲେଟ୍ ଗାଡ଼ି ସମ୍ପୂର୍ଣ୍ଣ ମାଗଣା, ଯଦି ଆପଣ ଭାଗ୍ୟଶାଳୀ ବିଜେତା ହେବେ। ତ ଏତେ ସୁନ୍ଦର ଅଫରକୁ ଡେରି କାହିଁକି? ଆମେ ସ୍କ୍ରିନ୍ରେ ନମ୍ବର ଦେବୁ କାର୍ ମାର୍ଟର, ଆପଣ କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ, ଆସନ୍ତୁ, ମିସ୍ତ୍ରୀକି ନେଇ ଆସନ୍ତୁ, ସୁନ୍ଦର ଚାରି ଚକିଆ ଗାଡ଼ି ନିଅନ୍ତୁ। ଆଉ ଯଦି ଭାଗ୍ୟ ଆପଣଙ୍କ ସାଥ ଦେଲା, ତ ତା ସହିତ ଆପଣ ଏ ବୁଲେଟ୍ ମଧ୍ୟ ଆପଣଙ୍କ ଘରକୁ ନେଇପାରିବେ। ଏତେ ସୁନ୍ଦର ଅଫର ସୀମିତ ସମୟ ପାଇଁ, ଫାଇଦା ଉଠାନ୍ତୁ, ଆସନ୍ତୁ, ନିଅନ୍ତୁ ଏବଂ କାର୍ ମାର୍ଟର ଏ ବୁଲେଟ୍ ନେଇ ଆପଣ ଧୁମ୍ ମଚାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।